ବେଆଇନ ସୁଧ କାରବାର ଓ ଅପରାଧିକ କାର୍ଯ୍ୟକଳାପ କରୁଥିବା ଅଭିଯୋଗରେ ଝାରସୁଗୁଡ଼ା ରେଲୱେ କଲୋନୀର ମନ ବାହାଦୁର ଓରଫ ରାଜାମାନ ସୁଲତାନକୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି ପୋଲିସ। ଗିରଫ ଦିନ ସୁଲତାନ ନିକଟରୁ ପୋଲିସ 148ଟି ଚୁକ୍ତିନାମା, ନଗଦ ପ୍ରାୟ 8 ଲକ୍ଷ ଟଙ୍କା, ପ୍ରାୟ 500 ଗ୍ରାମ ଓଜନର ସୁନା ରୂପା ଅଳଙ୍କାର ଆଦି ଜବତ ହୋଇଥିଲା। ମାତ୍ର ସୁଲତାନର ଆର୍ଥିକ କାରବାର ଏତିକିରେ ସୀମିତ ନଥିବାରୁ ତାକୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ପୋଲିସ କୋର୍ଟଙ୍କ ନିକଟରେ ଆବେଦନ କରିଥିଲା। ତେବେ କୋର୍ଟ 24 ଘଣ୍ଟିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିବା ବେଳେ ଆଜି ସକାଳୁ ସୁଲତାନକୁ ପୋଲିସ ଆଣି ପଚରାଉଚରା କରାଯାଉଛି। ଗତ 1 ତାରିଖ ଦିନ ଝାରସୁଗୁଡ଼ା ପୋଲିସ ମନବାହାଦୁର ଓରଫ ରାଜାମାନ ସୁଲତାନକୁ ଗିରଫ କରିଥିଲା। ବେଆଇନ ସୁଧ କାରବାର ଓ ଅପରାଧିକ କାର୍ଯ୍ୟକଳାପ କରୁଥିବା ଅଭିଯୋଗରେ ଝାରସୁଗୁଡ଼ା ରେଲୱେ କଲୋନୀର ମନ ବାହାଦୁର ଓରଫ ରାଜାମାନ ସୁଲତାନକୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି ପୋଲିସ। ଗିରଫ ଦିନ ସୁଲତାନ ନିକଟରୁ ପୋଲିସ 148ଟି ଚୁକ୍ତିନାମା, ନଗଦ ପ୍ରାୟ 8 ଲକ୍ଷ ଟଙ୍କା, ପ୍ରାୟ 500 ଗ୍ରାମ ଓଜନର ସୁନା ରୂପା ଅଳଙ୍କାର ଆଦି ଜବତ ହୋଇଥିଲା। ମାତ୍ର ସୁଲତାନର ଆର୍ଥିକ କାରବାର ଏତିକିରେ ସୀମିତ ନଥିବାରୁ ତାକୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ପୋଲିସ କୋର୍ଟଙ୍କ ନିକଟରେ ଆବେଦନ କରିଥିଲା। ତେବେ କୋର୍ଟ 24 ଘଣ୍ଟିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିବା ବେଳେ ଆଜି ସକାଳୁ ସୁଲତାନକୁ ପୋଲିସ ଆଣି ପଚରାଉଚରା କରାଯାଉଛି। ଗତ 1 ତାରିଖ ଦିନ ଝାରସୁଗୁଡ଼ା ପୋଲିସ ମନବାହାଦୁର ଓରଫ ରାଜାମାନ ସୁଲତାନକୁ ଗିରଫ କରିଥିଲା।